ଟି ସଚିବ ଭିକେ ପାଣ୍ଡିଆନଙ୍କୁ କଣାସର ଭାସ୍କର ସାହୁ କାହିଁକି କାଳିମାଡ଼ କଲେ? ଏବେ ଏହି ପ୍ରଶ୍ନ ସମସ୍ତ ଓଡ଼ିଶାବାସୀଙ୍କ ମଧ୍ୟରେ ଉଠିଥିବା ବେଳେ ସେ ନିଜେ ଏହାର ଜବାବ ରଖିଛନ୍ତି।
ଘଟଣା ପାଇଁ ମୁଁ ନିଶ୍ଚିତ ଭାବେ ଅନୁତପ୍ତ, କାରଣ ମୁଁ ଯେଉଁ ଏଇଟାକୁ ଆପଣେଇଛି, ନିଶ୍ଚିତ ଭାବରେ ଏଇଟା ହେଉଛି ଇଲିଗାଲ୍ we. କିନ୍ତୁ ଯେହେତୁ ବର୍ତ୍ତମାନ ଘର ବୁଡ଼ି ପାଣି ଆଣ୍ଠୁଏ ଆଣ୍ଠୁଏ ହେଲାଣି, ସେଥିପାଇଁ ମୁଁ ଆଜି ବାଧ୍ୟ ହେଇଛି ଯେ ମୁଁ ମୋର ଗଣତାନ୍ତ୍ରିକ ଭିତ୍ତିରେ ପ୍ରତିବାଦ କରିବାର ଅଧିକାର ରହିଛି। ମୋ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ପ୍ରତିବାଦ କରିଛି। ତେଣୁ ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଞ୍ଚଳିକ ସମସ୍ୟାର ସମାଧାନ ନ ହେବା, ରାଜ୍ୟବାସୀଙ୍କର ସମସ୍ୟାର ସମାଧାନ ନ ହେବା, ରାଜ୍ୟ ଜଟିଳ ଦିଗକୁ ଗତି କରିବା ଏବଂ ପି କେ ପାଣ୍ଡିଆନ ସାର୍, ଯିଏକି ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଙ୍କ ମାନେ ବ୍ୟକ୍ତିଗତ ସଚିବରୁ ପଦର ପଦମର୍ଯ୍ୟାଦାକୁ ଅପବ୍ୟବହାର କରିକି ଆଜି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିବା ପାଇଁ ଯାଉଛନ୍ତି। ତେଣୁ ଏ କ୍ଷେତ୍ରରେ ତାଙ୍କର ଏଇ ଦୁର୍ବ୍ୟବହାର କାର୍ଯ୍ୟ ଯୋଗୁଁ ଓଡ଼ିଶାବାସୀଙ୍କ ପ୍ରତି ମୁଁ ଆଜି ବାଧ୍ୟ ହେଇଛି ତାଙ୍କୁ ଅସମ୍ମାନିତ କରିବା ପାଇଁ। ବିଜେପି ହେଉ ବା ବିଜେଡ଼ି ହେଉ, ମୋର କୌଣସି କାହା ସାଥିରେ ଦଳୀୟ ସମ୍ପର୍କ ନାହିଁ। ରାଜନୀତିକରଣ, ଏଥିରେ କୌଣସି ରାଜନୀତିକରଣ ନ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛି। ମୁଁ ଜଣେ ପ୍ରଫେସନାଲି LIC agent ଭାବରେ କାର୍ଯ୍ୟ କରେ ଏବଂ ସାମାଜିକ କାର୍ଯ୍ୟ ପାଇଁ ସବୁବେଳେ ପ୍ରେରିତ ଥାଏ ଏବଂ ସମାଜର ସୁବିଧା ଅସୁବିଧା ପ୍ରତି ସଦାସର୍ବଦା ଧ୍ୟାନ ଦେଇଥାଏ। ଯେହେତୁ ମୁଁ ଜଣେ କିଛି ବା ଶିଖିଛି ସମାଜ ଭିତରୁ, ତେଣୁ ସେଇ ଶିଖିବାର ବା ନଲେଜଟାକୁ ନେଇ ମୁଁ ଲୋକମାନଙ୍କ ସେବାରେ ଲଗେଇବି ବୋଲି ମୁଁ ଲକ୍ଷ୍ୟ ରଖିଛି। ପାଇଁ ନୁହଁ, ଦୟା ନଦୀ ବାଦ ବି ମହାନଦୀ ମଧ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି ହେଇଛି, ଯାହାଫଳରେ କି ସରକାର ଏସବୁ କଥା ଉପରେ ଗୁରୁତ୍ୱ ଦେଉନାହାନ୍ତି। ନଦୀ ଗୁଡ଼ିକ ସମସ୍ତ ବର୍ଜ୍ୟ ଜଳ ବିଭିନ୍ନ କଳକାରଖାନା ଅଞ୍ଚଳରୁ ହେଉ ବା ଆମର ଯେଉଁଟାକି ସହରାଞ୍ଚଳର ବର୍ଜ୍ୟ ଜଳ ହେଉ, ସବୁ ନଦୀ ଭିତରକୁ ଯାଉଛି, ଯାହାଫଳରେ କି ଆମର ନଦୀର ଜଳ ସମ୍ପୂର୍ଣ୍ଣ ରୂପେ ଦୂଷିତ ହେଉଛି। ଆଉ ସେଇ ଦୂଷିତ ଜଳକୁ ସାଧାରଣ ଲୋକ ପାନୀୟ ରୂପେ ବ୍ୟବହାର କରୁଛନ୍ତି ବା ନିତ୍ୟ ବ୍ୟବହାର୍ଯ୍ୟ ରୂପେ ବ୍ୟବହାର କରୁଛନ୍ତି। ସେଥିରେ ସେମାନେ ନିଶ୍ଚିତ ଭାବରେ ଉପେକ୍ଷିତ ହେଉଛନ୍ତି। ନିଶ୍ଚିତ ମୁଁ ମୋର ଧର୍ମପତ୍ନୀଙ୍କୁ ଧନ୍ୟବାଦ ଦେବି, ସେ ମୋର ସାଥ ଦେଇଛି ଏବଂ ମୋର ସମସ୍ତ ଯେଉଁମାନେ ମୋତେ ସାଥ ଦେଇଛନ୍ତି ଏ କ୍ଷେତ୍ରରେ ବା ପୋଲିସ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ମଧ୍ୟ ମୋତେ ସାଥ ଦେଇଛନ୍ତି ଯେ ଏଇ ଘଡ଼ିସନ୍ଧି ମଧ୍ୟରେ ମୋତେ ଉଦ୍ଧାର କରିବା ପାଇଁ। ଏବଂ ସାରା ଓଡ଼ିଶାର ଜନସାଧାରଣ ମଧ୍ୟ ଅନେକାଂଶରେ ମୋତେ ସାଥ ଦେଇଛନ୍ତି। ଆଉ ଅନେକ ଲୋକ ମଧ୍ୟ ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେମାନଙ୍କୁ ମୁଁ ସେଥିପାଇଁ ତାଙ୍କର ମନର କ୍ଷୋଭଟାକୁ ଦୂର କରିବା ପାଇଁ ମୁଁ ସେମାନଙ୍କୁ କ୍ଷମା ମାଗୁଛି। ଯେ ପାଣ୍ଡିଆନ ସାର୍ଙ୍କୁ ମୁଁ କ୍ଷମା ଏଇଥିପାଇଁ ମାଗିବିନି, ଯେହେତୁ ସେ ବର୍ତ୍ତମାନ ଆମର ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି। ମୁଁ ପାଣ୍ଡିଆନ ସାର୍ଙ୍କୁ ଅସମ୍ମାନିତ କରିବାକୁ ଯାଉଥିଲା ବେଳେ ଜିଲ୍ଲାପାଳ ସାର୍ଙ୍କ ଉପରେ ପଡ଼ିଛି, ସେଥିପାଇଁ ମୁଁ ଅଜାଣତରେ ଏଇଟା ହେଇଛି, ଭୁଲ ହେଇଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ହଁ, ସମସ୍ୟା ଉପରେ ବିଧାୟକ ଅବଗତ ଅଛନ୍ତି, ସ୍ଥାନୀୟ ପ୍ରତିନିଧି ମଧ୍ୟ, ଅନ୍ୟାନ୍ୟ ପ୍ରତିନିଧିମାନେ ଅବଗତ ଅଛନ୍ତି। ସେମାନଙ୍କୁ ଆମେ ବାରମ୍ବାର ଜଣେଇଛୁ ଏଇସବୁ ସମସ୍ୟା ଉପରେ।
ସେପଟେ ଭାସ୍କରଙ୍କର ପ୍ରତିକ୍ରିୟା ପରେ ମତ ରଖିଛନ୍ତି ସତ୍ୟବାଦୀ ବିଜେପିର ନେତା ଓମ୍ ପ୍ରକାଶ ମିଶ୍ର।
ସତ୍ୟବାଦୀର ବିଧାୟକ ଭାରତୀୟ ଜନତା ପାର୍ଟି ଉପରେ ଦୋଷାରୋପ କରି ଆସୁଥିବା କଥାର ଆଜି ସତ୍ୟାସତ୍ୟ ଆସିଛି। ଭାସ୍କର ସାହୁ କାଲି ରାତିରେ ରିଲିଜ ହେଲା ପରେ ସେ ଆଜି ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେ କୌଣସି ଦଳୀୟ ବ୍ୟକ୍ତି ନୁହନ୍ତି। ଏବଂ ବର୍ତ୍ତମାନ କଥା ଆସିଛି, କାଲି ଯେତେବେଳେ ଯେଉଁ କଥା ବିଧାୟକ କହିଥିଲେ ଯେ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର, ଯଦି ଏକଥା ପ୍ରମାଣିତ ନ ହୁଏ ତାହେଲେ ସେ ଇସ୍ତଫା ଦେବେ ଏବଂ ରାଜନୀତିରୁ ସନ୍ନ୍ୟାସ ନେବେ। ଆମେ କହିବାର କଥା ହେଉଛି, ରାଜନୀତିରୁ ସନ୍ନ୍ୟାସ କେବେ ନେବେ? ବର୍ତ୍ତମାନ ତ ଭାସ୍କର ସାହୁ ଏ କଥାକୁ ସ୍ୱୀକାର କଲେ ଯେ ସେ କୌଣସି ଦଳର ନୁହନ୍ତି କି କୌଣସି ଦଳର ପ୍ରରୋଚନାରେ କରିନାହାନ୍ତି, ସେ ତାଙ୍କର ବ୍ୟକ୍ତିଗତ ଚିନ୍ତା ଭିତରେ କରିଛନ୍ତି। ବର୍ତ୍ତମାନ କଥା ଆସୁଛି, କୋଉଠି ନା କୋଉଠି ପୁରୀ ଜିଲ୍ଲାର କିଛି ବଡ଼ ପଣ୍ଡା, ବିଜୁ ଜନତା ଦଳର ଆଗଧାଡ଼ିର ନେତା ସତ୍ୟବାଦୀରେ ଧସେଇ ବସିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିଲାଗି ବର୍ତ୍ତମାନ ବିଧାୟକ ଏବଂ ତାଙ୍କ ଭିତରେ କନ୍ଦଳ ଚାଲିଛି। ଏ କନ୍ଦଳରୁ ଏ କଥା ସୃଷ୍ଟି ହେଇନି ତ? ବିଜେଡିର ଯୋଉ ଅସନ୍ତୁଷ୍ଟ ବାତାବରଣ ଅଛି ସତ୍ୟବାଦୀରେ, ସେ କଥାରୁ ସୃଷ୍ଟି ହେଇଛି। ଏବଂ 5ଟି ସଚିବଙ୍କ ଉପରେ ଗାଳି ମାଡ଼ ହବା, ଇଏ ହେଉଛି ବିଜୁ ଜନତା ଦଳର ଅନ୍ତର୍ନିହିତ କନ୍ଦଳ ଲାଗି ହେଇଛି।